ରାଜଧାନୀରେ ମେଲିଛି ତାଳସଜ ପସରା। ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ରାଜପଥ କଡ଼ରେ ଗଦା ହୋଇଥିବା ତାଳ ଏବେ ଲୋକଙ୍କୁ ଆକର୍ଷିତ କରୁଛି। ଉଦୁଉଦିଆ ଦ୍ୱିପହରେ ବେପାରୀମାନେ ଖରାରେ ବସି ଗ୍ରାହକଙ୍କୁ ଖୁଆଉଛନ୍ତି ତାଳସଜ। ଗରିବ ବେପାରୀମାନେ ରାଜପଥ କଡ଼ରେ ବସି ଏହାକୁ ବିକ୍ରି କରନ୍ତି। ଆଉ ଏହି ଅଦିନିଆ ଫଳର କଅଁଳ ସୁଆଦିଆ ରସ ଖାଇବାକୁ ଦାମୀ ଲୋକଙ୍କ ଭିଡ଼ ଜମେ। ମାତ୍ର ଦେଢ଼ ମାସର ଏହି ବେପାର କିଛି ରୋଜଗାର ଦିଏ ଗରିବ ଲୋକଙ୍କୁ।
ଏ ଗଛରେ ଏବେ ତ ନୂଆ ନୂଆ ଆରମ୍ଭ ହେଲା, ଆହୁରି ମାସ ପର୍ଯ୍ୟନ୍ତ ଚାଲିବ। ଏ 5 କାନ୍ଦି 3 କାନ୍ଦି ଏମିତି ବାହାରୁଛି ଗଛରେ। ସବୁ ଗାଡ଼ି ଭଡ଼ା ଅଧିକା, ଆଉ ଆମର ବି ମଜୁରୀ ସେ ଅଧିକା। ଧର 100 ଟଙ୍କାରେ 5 ପିସ୍ 20 ଟଙ୍କା ଲେଖା।
ଏଇଟା ଗୋଟେ ଓଡ଼ିଆମାନଙ୍କର, ବିଶେଷ କରି ଖରାଦିନେ ଏଇଟା ଗୋଟେ ଦେଶୀ ଖାଇବା ଯେଉଁ ଆମେ କହୁଛେ, very healthy and very tasty during the timing of summer. ତେଣୁ ପ୍ରାୟ ଲୋକମାନେ ଏଇଟା ଖାଉଛନ୍ତି ବା ପସନ୍ଦ କରନ୍ତି। ଆମେ ପିଲାଦିନେ ଖାଉଥିଲୁ, ତେଣୁ ଦେଖିବା ପରେ ମନେ ପଡ଼ିଗଲା, ଗାଡ଼ି ଅଟକେଇ ଟିକେ ଖାଇବା ପାଇଁ ଇଚ୍ଛା ହେଲା।
ଏସବୁ ଜିନିଷ ମିଳେନି, ଗାଁରୁ ଲୋକ।
ଡେଫିନେଟଲି ଏସବୁ ଗାଁରୁ ଆଣିଛନ୍ତି। ତେଣୁ ଗାଁର ବ୍ୟବସାୟୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେମାନେ ବି ରହିବା ଦରକାର, ଖାଇବା ଦରକାର, ପିଲାମାନଙ୍କୁ ଖୁଆଇବା ବି ଦରକାର। ଘରକୁ ନେଇଛି ଗୋଟେ ପ୍ୟାକେଟ୍, ତେଣୁ ପିଲା ବି ଖାଇବେ। ପିଲା ଜାଣୁନାହାନ୍ତି ନା, ସହରରେ ଯେଉଁମାନେ ବଢ଼ୁଛନ୍ତି ସେମାନେ ଜାଣୁନାହାନ୍ତି ତାଳସଜ କ'ଣ, ତାଳ କ'ଣ ବା ନଡ଼ିଆର ଗଛ କେମିତିକା, କେମିତି ଫଳ ହୁଏ, କେମିତି ସବୁ ପ୍ରଡକ୍ସନ୍ ହୁଏ ଜାଣୁନାହାନ୍ତି। ତେଣୁ ପିଲାମାନେ ଏସବୁ ଜାଣିବା ଦରକାର।
ପୂର୍ବରୁ ତାଳସଜ ଦାମ ଟିକେ କମ୍ ଥିବା ବେଳେ ଏବେ ଗୋଟା 20 ଟଙ୍କାରେ ବିକ୍ରି ହେଉଛି। ତଥାପି ବି ବହୁ ଗ୍ରାହକ ଏଥିପ୍ରତି ଆକୃଷ୍ଟ ହୋଇ ଆସୁଛନ୍ତି। ବହୁ ସହରୀ ଗ୍ରାହକ ତାଳସଜ ଖୋଜି ଖୋଜି ଆସୁଛନ୍ତି। ଏଠାରେ ଖାଇବା ସହ ଘରକୁ କିଣି ନେଉଛନ୍ତି।
ହଁ, ଗାଁରେ ତ ନିଶ୍ଚିତ ନିଆରା, ଅଲଗା ପ୍ରକାର। ଆମେ ପିଲାବେଳୁ ବି ଖାଇଥିଲୁ ଗାଁରେ, ଏ ଆଜି ଏଠି ଖାଉଛୁ, ଭୁବନେଶ୍ୱରରେ ଖାଉଛୁ। ସେଠି ସାଙ୍ଗେ ସାଙ୍ଗେ ତୋଳା ହେବ, ଗଛରୁ ପାରିକିରି କାଟିକି ଦେବେ। ଆଉ ଏଠି ସେ ବୋହିକି ଆଣିଛନ୍ତି, ପରିଶ୍ରମ କରିକିରି ଗାଡ଼ି ଭଡ଼ା କରିକି ଆଣିଛନ୍ତି। ପ୍ରାଇସ୍ ଟିକେ ତଥାପି ଅଧିକା ଅଛି, ତଥାପି ଚଳିବ। ତାଙ୍କ ପାରିଶ୍ରମିକ ଦେଖିକି ସେ ରେଟ୍ ଲଗେଇଛନ୍ତି ଯେତିକି ଯାହା ନେବା କଥା।
ବୈଶାଖ ମାସର ପ୍ରଚଣ୍ଡ ଖରା ତାତି ବେଳେ ତାଳସଜର ଶୀତଳ ସୁମଧୁର ରସ ଲୋକଙ୍କୁ ଆକର୍ଷିତ କରୁଛି। ଆଉ ଲୋକଙ୍କ ଚାହିଦା ଦେଖି ରାଜଧାନୀରେ ବଢ଼ି ଚାଲିଛି ତାଳସଜ ପସରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।